ନମସ୍କାର, ମୁଁ ଆର୍ଯ୍ୟ, ସ୍ୱାଗତ କରୁଛି ମୁଁ ଆମ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କୃଷି ବିଧେୟକକୁ ବିରୋଧ, ପୁଞ୍ଜିବଜାର ପ୍ରଭାବିତ। ରିଜର୍ଭ ବ୍ୟାଙ୍କ ତଥ୍ୟ, ବର୍ଷକରେ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର 2000 ଟଙ୍କିଆ ନୋଟ୍ ଗାଏବ। ବ୍ୟାଙ୍କ ଘରୋଇକରଣ ସପକ୍ଷରେ ରାଜନ, ଆର୍ଥିକ ସେବା ବିଭାଗ ବନ୍ଦ କରିବାକୁ ପରାମର୍ଶ। 2025 ସୁଦ୍ଧା ଖଣିରେ 48 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟିର ସୁଯୋଗ। 1400 କୋଟିର ବ୍ୟାଙ୍କ ଜାଲିଆତି, 8 ସ୍ଥାନରେ ସିବିଆଇ ଚଢ଼ାଉ। କରୋନାକୁ ନେଇ ଆସିଲା ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 3704 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 796 ସୁସ୍ଥ। ହୀରାକୁଦରେ ଖୋଲିଲା ଦୁଇଟି ଗେଟ୍। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 60,284 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 47,576 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି।
ଆମ ଖବରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।